ଯେହେତୁ ମାନେ ଆମର ବର୍ଷା ଜଳ ବୃଦ୍ଧି ପାଉଛି ଏବଂ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହେଉଛି, ତେଣୁ ଘାଇ ପାଇଁ ଯାହା ବ୍ୟବସ୍ଥା କରାଯାଇଥିଲା ସେଇଟା ସଫିସିଏଣ୍ଟ ହେଲା ନାହିଁ ଏବଂ ପାଣିରେ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ଆମେ ହଁ, ଲୋକଙ୍କ ଥଇଥାନ ପାଇଁ ଆମର ଯେଉଁ ଏରିଆ ଗୁଡ଼ାକ ମାନେ ଫ୍ଲଡ୍ ଆଫେକ୍ଟେଡ୍ ଏରିଆ, ସେଥିରୁ ଲୋକମାନଙ୍କୁ ଆମେ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତରିତ କରିଛୁ। ଆମର ପାଖାପାଖି 5ଟା ପଞ୍ଚାୟତର 9ଟା ଗାଁ ବର୍ତ୍ତମାନ ଜଳରେ ଇଏ ବୁଡ଼ିଗଲାଣି। ତେଣୁକରି ସେଇ ଲୋକମାନଙ୍କୁ ଆମେ ପାଖାପାଖି 10,000 ଲୋକଙ୍କୁ ଆମେ ସିଫ୍ଟିଂ କରିଛୁ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି।
ବର୍ତ୍ତମାନ ଆଜି ଯେଉଁ ପାଣି ଆସିଛି, ଆମର ପାଞ୍ଚଟି ପଞ୍ଚାୟତ ଆଫେକ୍ଟେଡ୍ ହେଇଛି, ଖାସ କରିକି ଆମ ତରପଦା, କସ୍ପା, ମଲ୍ଲିକାପୁର, ଅୟାସପାଟ ଏବଂ କଟିକଟା ଜୟନ୍ତରାର କିଛିଟା ସାହି ପାଣି ପଶିଛି। ଆମେ ଫ୍ରି କିଚେନ୍, କୁକ୍ ଫୁଡ୍ ଏବଂ ଡ୍ରାଏ ଫୁଡ୍ର ବ୍ୟବସ୍ଥା ଅଲରେଡ଼ି କରିଛୁ। ଗୋଖାଦ୍ୟ ମଧ୍ୟ ଅଲରେଡ଼ି ପହଞ୍ଚି ଯାଇଛି ସବୁ ପଞ୍ଚାୟତକୁ। ପିଇବା ପାଣି ସବୁ ପଞ୍ଚାୟତ ଲେବୁଲରେ ପହଞ୍ଚେଇ ଦିଆଯାଇଛି ଏବଂ ପରବର୍ତ୍ତୀ ଆମର ଯେତେ ଦିନ ପାଣି ରହିବ ତା ପାଇଁ ମଧ୍ୟ ରିକ୍ୱିଜିସନ୍ କରିକି ରଖାହେଇଛି। ତ ରିଲିଫ ଅପରେସନରେ ଆମେ ପୁରା ସଜାଗ ଅଛନ୍ତି, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ। ଆଉ ଯାହା ରହିଛି, ମେଡ଼ିକାଲ ଟିମ୍ ଏବଂ ଓଡ୍ରାଫ ଟିମ୍ ମଧ୍ୟ ନିୟୋଜିତ ହେଇଛନ୍ତି ଆମ ରିଲିଫ ଅପରେସନରେ। ସେମାନେ ମଧ୍ୟ ଅଛନ୍ତି ଫିଲ୍ଡରେ ଆମ ସହିତ।
ଆମର ତ ତୃତୀୟ ଫେଜ୍ ବନ୍ୟା ହେଇଗଲା। ତୃତୀୟ ଫେଜ୍ ଯାଏଁ ଆମର କ୍ରପ୍ ଲସ୍ର ଆମେ ଆସେସମେଣ୍ଟ କରିଦେଇଛୁ। ତା ସହିତ ଆମ ହାଉସ୍ ଡ୍ୟାମେଜ୍ର ଆମେ ଆସେସମେଣ୍ଟ ଚାଲିଛି। ତା ମଧ୍ୟରେ ଏଇ ଯେଉଁ ଫୋର୍ଥ ଫେଜ୍ରେ ଆସିଗଲା ବନ୍ୟାଟା, ହାଉସ୍ ଡ୍ୟାମେଜ୍ ଆମ ଯେଉଁ ଏରିଆରେ ପାଣି ନ ପଶିଛି, ସେଇ ଏରିଆରେ ହାଉସ୍ ଡ୍ୟାମେଜ୍ ଆସେସମେଣ୍ଟ ଆମେ କରିସାରିଲୁଣି। ଆଉ ଯେଉଁଟା ପାଣି ପଶିଗଲା ଯେଉଁଠୁ, ତାକୁ ଆମେ ପୁଣି ସ୍ଥଗିତ ରଖିଛୁ। ତାକୁ ପାଣି ଛାଡ଼ିଲା ପରେ, ଫୋର୍ଥ ଫେଜ୍ ଯେଉଁ ବନ୍ୟା ପାଇଁ ପାଣି ଛାଡ଼ିଲା ପରେ, ତାକୁ ଆମେ ପୁଣି ହାଉସ୍ ଡ୍ୟାମେଜ୍ର ଘର ଭଙ୍ଗା ତାର ଆସେସମେଣ୍ଟ କରିବୁ। ଆମର ସଫିସିଏଣ୍ଟ ଆମେ ଥାର୍ଡ଼ ଫେଜ୍ ଯାଏଁ ସଫିସିଏଣ୍ଟ ଆମେ ପଲିଥିନ୍ ସିଟ୍ସ ଲୋକଙ୍କୁ ଦେଇଦେଇଛୁ। ଆମେ ପଲିଥିନ୍ ସିଟ୍ସର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସମସ୍ତଙ୍କୁ ସପ୍ଲାଏ କରିଦେଇଛୁ। ଦେଖିବା, ଆମେ ଆଶା କରୁଛୁ ଟିକେ ପାଣି କମିଯିବ ଆଶା କରୁଛୁ। ଯେହେତୁ ଅଖାପଦାରେ ଏବେ ମଧ୍ୟ 19.66 ଲେବୁଲରେ ଅଛି ପାଣିଟା, ସେ ପାଣିଟା ଟିକେ ଆସିବା ପାଇଁ ଟାଇମ୍ ଲାଗିବ। ଆମେ ଆଜି ଦିନଟା ତ କମ୍ ସେ କମ୍ ପାଣି ଚାଲିବ। କାଲିଠୁ ପାଣି ଟିକେ କମିବା ଷ୍ଟାର୍ଟ ଭାବୁଛୁ, କାଲିଠୁ କମିବ ପାଣି ଟିକେ। କ୍ଷୟକ୍ଷତି ତ ଆମର ପୁରା ବନ୍ୟା ପାଇଁ ହିଁ ନେଉଛୁ। ତେଣୁ ସବୁ ଫେଜ୍ରେ ମିଶିକି ଆମେ ତ ବନ୍ୟା କରୁଛୁ ସେଭଳିଆ। ଯେତେବେଳେ ବି ଲୋକର କ୍ଷୟକ୍ଷତି ହେଲା, ସେ ସବୁକୁ ଆମେ ଆମ ହିସାବକୁ ନେଉଛୁ ସବୁ।